ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆରେ ଜିକେ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କର ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନୂଆଖାଇ ଜୁହାର। ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1, କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ଉତ୍ତର ହେଉଛି ନୂଆଖାଇ ପର୍ବ। ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେବେ ପାଳିତ ହୁଏ? ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୂଆଖାଇ ପର୍ବ କେଉଁ ଧରଣର ପର୍ବ ଅଟେ? ଉତ୍ତର ହେଉଛି କୃଷିଭିତ୍ତିକ ପର୍ବ। ନୂଆଖାଇ ପର୍ବ କୃଷିଭିତ୍ତିକ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବରେ କାହାକୁ ପୂଜା କରାଯାଏ? ଉତ୍ତର ହେଉଛି ଇଷ୍ଟଦେବୀ ବା ଗ୍ରାମଦେବୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ନବାନ୍ନ ଭକ୍ଷଣ। ନୂଆଖାଇ ପର୍ବକୁ ନବାନ୍ନ ଭକ୍ଷଣ ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ଉତ୍ତର ହେଉଛି ଋଷି ପଞ୍ଚମୀ। ନୂଆଖାଇ ପର୍ବକୁ ଋଷି ପଞ୍ଚମୀ ବୋଲି କୁହାଯାଏ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଇଥାଏ? ଉତ୍ତର ହେଉଛି ସମ୍ବଲପୁରର ମା ସମଲେଇ ଠାକୁରାଣୀଙ୍କ ପାଖରେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ଉତ୍ତର ହେଉଛି କୁରେ ପତ୍ର ବା କୁଲେର ପତ୍ର। କୁଲେର ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପୂର୍ବଦିନ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ହେଉଛି ଗଣେଶ ପୂଜା। ଗଣେଶ ପୂଜା ନୂଆଖାଇ ପୂର୍ବଦିନ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପରଦିନକୁ କ'ଣ କହନ୍ତି? ଉତ୍ତର ହେଉଛି ନୂଆଖାଇ ବାସି ବା ଛାଡ଼ଖାଇ। ନୂଆଖାଇ ପରଦିନକୁ ନୂଆଖାଇ ବାସି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ ପାଳନ କରିବା ପାଇଁ କେଉଁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଛୁଟି ଘୋଷଣା କରିଥିଲେ? ଉତ୍ତର ହେଉଛି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜେବଲ୍ ହେଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।